କେତେ ପ୍ରଭାବ ପକାଇବ ମୋଦିଙ୍କ ରୋଡ୍ ଶୋ? ଭୁବନେଶ୍ୱରରେ କାମ ଦେବ କି ମୋଦି କ୍ରେଜ୍? ଅନ୍ୟପଟେ ବିଜେପିକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ବିଜେଡି। ପ୍ରଧାନମନ୍ତ୍ରୀଙ୍କ ପ୍ରତିଆରା ପ୍ରଦର୍ଶନ କି ପ୍ରଭାବ ପଡ଼ିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। 2019 ନିର୍ବାଚନ ସମୟରେ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ। କେବଳ ଲୋକସଭା ଆସନ ବିଜେପି ଜିତିଥିବା ବେଳେ ଜଟଣୀକୁ ଛାଡ଼ି ଆଉ ସବୁ ବିଧାନସଭା ପୋଛି ନେଇଥିଲା ବିଜେଡି। ଏଥର ମଧ୍ୟ ମୋଦିଙ୍କ ଗସ୍ତକୁ ପ୍ରଭାବହୀନ କରିବାକୁ ସ୍ୱତନ୍ତ୍ର ରଣନୀତି କରିଛି ବିଜେଡି। ଦଳୀୟ ପ୍ରାର୍ଥୀଙ୍କୁ ସଭା କରିବା ପାଇଁ କୁହାଯାଇଛି। ଆଗାମୀ 16 ତାରିଖରେ ନବୀନ ମଧ୍ୟ ରୋଡ୍ ଶୋ କରିବାକୁ ସ୍ଥିର ହୋଇଛି। ତେବେ ଗତକାଲି ମୋଦିମୟ ହୋଇଛି ରାଜଧାନୀ। ବିଜେପିର ନେତା ନମ୍ବର ୱାନ୍ ଭୁବନେଶ୍ୱରରେ ଭୋଟ ମାଗିଥିଲେ। ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳରେ ବିଜେପିର ରୋଡ୍ ଶୋ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଭୁବନେଶ୍ୱରରେ ବି 2019 ମସିହାରେ ଏୟାରପୋର୍ଟରୁ ବରମୁଣ୍ଡା ଯାଏ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସମୟରେ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ନୂଆ ଥିଲେ ଆଉ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ଏ 5 ବର୍ଷ ମଧ୍ୟରେ ଅପରାଜିତା ରାଜନୀତିରେ ବେଶ ଅଭିଜ୍ଞ ପାଲଟିଛନ୍ତି। ଆଉ ଅପରାଜିତାଙ୍କ ପାଇଁ ମୋଦିଙ୍କ ରୋଡ୍ ଶୋ ରାଜନୈତିକ ପ୍ରଭାବ ନେଇ ଆଲୋଚନା ବି ଆରମ୍ଭ ହୋଇଯାଇଛି। ଅନ୍ୟପଟେ ମୋଦିଙ୍କ ଭୁବନେଶ୍ୱର ଗସ୍ତକୁ କାଉଣ୍ଟର କରିବାକୁ ବିଜେଡି ବି ନୂଆ ରଣନୀତି କରିଛି। 2019 ଅପେକ୍ଷା 2024ରେ ଭୁବନେଶ୍ୱରର ରାଜନୀତି ପାଣିପାଗ ଭିନ୍ନ ରହିଛି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ନୂଆ ମୁହଁ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭୁବନେଶ୍ୱର ଲୋକସଭା ଅଧୀନ ସାତ ବିଧାନସଭା ଆସନ ମଧ୍ୟରୁ ଚାରି ଆସନ ଭୁବନେଶ୍ୱର ମଧ୍ୟ, ଉତ୍ତର ଓ ଏକାମ୍ରରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି। ବିଜେପିକୁ କାଉଣ୍ଟର କରିବାକୁ ଭୁବନେଶ୍ୱର ମଧ୍ୟରେ ବିଜେଡି ବିଧାୟକ ପ୍ରାର୍ଥୀ ସମାବେଶ କରିଛନ୍ତି। ମୋଦିଙ୍କ ରୋଡ୍ ଶୋକୁ କାଉଣ୍ଟର କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତା 16ରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ। 2019ରେ ମୋଦି ଲହର ସତ୍ତ୍ୱେ ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ମାତ୍ର 23,000ରୁ ଅଧିକ ଭୋଟରେ ଜିତିଥିଲା। କିନ୍ତୁ ସାତ ବିଧାନସଭା ଆସନ ମଧ୍ୟରୁ ଜଟଣୀକୁ ଛାଡ଼ିଦେଲେ ଆଉ ସବୁ ଆସନକୁ ବିଜେଡି ପୋଛି ନେଇଥିଲା। ଏବେ ମୋଦିଙ୍କ ରୋଡ୍ ଶୋର ପ୍ରଭାବ କେତେ ପଡ଼ିବ, ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। ମୋଦିଙ୍କ ଭୁବନେଶ୍ୱର ଗସ୍ତକୁ କାଉଣ୍ଟର କରିବାକୁ ବିଜେଡିର ନୂଆ ରଣନୀତି କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.